ଚାହିଁନଥିଲା ଏ ଦୁନିଆରେ ଗୋଟେ ଭଲ ମଣିଷ ହବ, ନା ଚାହିଁନଥିଲା ତା ବାପାର ହତ୍ୟାକାରୀକୁ ଧରିବ। ହେଲେ ମୋର ସବୁ ସ୍ୱପ୍ନ ସ୍ୱପ୍ନ ହେଇ ରହିଗଲା। ହେଲେ ମୋ ଅପା ଆଉ ନାଇଁ, ତାକୁ ମୁଁ ଭୁଲିଯିବି। ଏ ଦୁନିଆରେ ମୋର କେହି ନାହାନ୍ତି, କେହି ନାହାନ୍ତି, ମୁଁ ସମ୍ପୂର୍ଣ୍ଣ ଏକା।
କୁଲି, ଏ କୁଲି,
ବାବୁ।
ଆଚ୍ଛା, ଛାଡ଼ିଦବୁ?
ହଁ ବାବୁ।
କେତେ ପଇସା ନବୁ?
ଯାହା ଆପଣ ଦେବେ ବାବୁ।
ଠିକ ଅଛି, ତୁ ଥା, ମୁଇଁ ମ୍ୟାଡମଙ୍କଠୁ ପଇସା ଆଣୁଛି।
ଆଜ୍ଞା ବାବୁ।
ଆବେ କୁଲି, ଆରେ କୁଆଡେ ଚାଲି ଯାଉଛୁ?
ନାଇଁ ନାଇଁ ଆଜ୍ଞା, ସେମିତି କିଛି ନୁହେଁ, ଅଳ୍ପ ବାଟ ତ, ଟଙ୍କା କଣ ନେବି, ଟିକେ ସାହାଯ୍ୟ କରିଦେଲି।
ଆରେ ଆବେ ରହ, ପଇସା ନେଇକି ଯା। ତୁ କଣ ଜାଣି କଣ କି ଏମିତି ପଇସା ଛାଡ଼ି ଦେଇ ପଳଉଛୁ? ଏ ସେ ମୁହଁ ଖୋଲ। ଆରେ ସେ ମୁହଁରୁ ମୁଖା ଖୋଲ।
ନାଇଁ ଆଜ୍ଞା, ଅଳ୍ପ ବାଟ ତ, ଟଙ୍କା କଣ ନେବି, ଟିକେ ସାହାଯ୍ୟ କରିଦେଲି। ମୁଁ ଆସୁଛି ମ୍ୟାଡ଼ାମ।
ଏ ସେଇଠି ରହ, ଏ ସେଇଠି ରହ କହୁଛି। Inspector, inspector, ସେ ଲୋକଟାକୁ ସେଇଠୁ ଧରି ଆଣ।
Yes, madam.
ମତେ ମାରନ୍ତୁନି ସାର୍, ମୁଁ ମରିଯିବି, ମୁଁ ଚୋର ନୁହେଁ।
ଆବେ, ତୋ ମୁହଁରୁ ସେ ଓଢ଼ଣା ଖୋଲ କହୁଛି।
ଆପଣ ଚୋରକୁ ଚିହ୍ନି ପାରିଛନ୍ତି ଏସପି ମ୍ୟାଡ଼ାମ। ଆଉ ଠିଆ ହେଲେ କାହିଁକି? ଆପଣଙ୍କ କ୍ୱାର୍ଟରରୁ ଚୋରି କରି ଆଉ ଦଣ୍ଡ ଦିଅନ୍ତୁ, ଦିଅନ୍ତୁ ଦଣ୍ଡ।
ଅଂଶୁ ଭାଇ, ତମେ?
ଜାଣେ ମୋ ପ୍ରତି ତମର ଦୟା ଆସୁଛି, ସେଥିପାଇଁ ତମେ ନୀରବ। ମୁଁ ଜାଣିବା ପରେ ଆପଣଙ୍କ କ୍ୱାର୍ଟରକୁ ଚୋରି କରିବାକୁ ଆସିଥିଲେ, ସେଥିପାଇଁ ମତେ ଦଣ୍ଡ ନିହାତି ଦରକାର। ଦିଅନ୍ତୁ, ଦିଅନ୍ତୁ ମତେ ଶାସ୍ତି।
ନାଇଁ ଅଂଶୁ ଭାଇ, ତମେ ସେମିତି କୁହନି। ତମେ ସେମିତି କହି ମୋ କଟା ଘାରେ ଚୂନ ଦିଅନି। ମୁଁ ଅନୁତାପ କରିସାରିଛି।
ଅଂଶୁ ଭାଇ କଥା କହୁଛ? ସେଦିନ ସେଇ ଅଂଶୁ ମରିଯାଇଛି। ଆଜି ଯୋଉ ଅଂଶୁକୁ ଆପଣ ଦେଖୁଛନ୍ତି, ସେ ହଉଛି ସହରର ସାଧାରଣ କୁଲି।
ଅଂଶୁ ଭାଇ, ସେଦିନ କରିଥିବା ଭୁଲ ପାଇଁ ତମେ କଣ ମତେ କ୍ଷମା କରିବନି?
କ୍ଷମା କରିବାକୁ ମୁଁ କିଏ? ମୁଁ ତ ଗୋଟେ ସାଧାରଣ କୁଲି, ମୁଁ ତମକୁ କଣ କ୍ଷମା କରିବି?
ଏ ଅଂଶୁ ଭାଇ, ସେଦିନ ମୁଁ ଯୋଉ ଭୁଲ କରିଥିଲି ସେଥିପାଇଁ ମୁଁ ଆଜି ଅନୁତାପ କରୁଛି। ଆଉ ସେଦିନ ମୁଁ ତମକୁ ଯେମିତି ଭଲ ପାଉଥିଲି, ଆଜି ବି ତମକୁ ଠିକ ସେମିତି ଭଲ ପାଉଛି। ଆଉ ତମେ ମୋର ସେଦିନ ସେଇ ମନର ମଣିଷ ଥିଲ, ଆଉ ଆଜି ବି ମୋର ସେଇ ଅଂଶୁ ଭାଇ ଅଛ ତମେ।
ଅଭିନୟ ବା ବାହାରେ ନାରୀ ଟିକେ ଛଳନାରେ ସିଂହ ଭଳି ପୁରୁଷକୁ ମେଣ୍ଢା କରିଦିଏ।
ଅଂଶୁ ଭାଇ,
ତମେ ସିନା ତମ ଘର ସଂସାରକୁ ନେଇ ବେଶ ଖୁସିରେ ଅଛ, ହେଲେ ମୁଁ ମୋ ଘର ସଂସାରକୁ ଅନେକ ଦୂରରେ ଛାଡ଼ି ଦେଇ ଆସିଅଛି।
ଅଂଶୁ ଭାଇ,
ସେଦିନ ସେ ଅଂଶୁ ତମ ପାଇଁ ମରିଯାଇଛି।
ମୁଁ ସମ୍ପୂର୍ଣ୍ଣ ଏକା। ଆଜିଠାରୁ ଭାବି ନେବ ଏ ଅଂଶୁ ତମ ପାଇଁ ମରି ଯାଇଛି।
ଅଂଶୁ ଭାଇ, ଆଜି ତମରି ପାଇଁ ମୁଁ ଏ ବର୍ଦ୍ଦି ପିନ୍ଧିଛି। ତମ ଯୋଗୁ ଆଜି ମୁଁ ଏ ବର୍ଦ୍ଦି ପିନ୍ଧି ଆଜି ଏସପି ହେଇପାରିଛି। ଆଉ ମୁଁ ତମକୁ କେମିତି ଛାଡି ବଞ୍ଚିବି ଅଂଶୁ ଭାଇ? ଏ ଅଂଶୁ ଭାଇ, ଆଜି ତମେ ମତେ ଛାଡି ଏତେ ଦୂରକୁ ଚାଲି ଯାଇଛ, ତଥାପି ଆମ ଦୁଇ ଜଣକୁ ଯିଏ ଅଲଗା କରିଛି ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି। ମୁଁ ଗୋଟେ ବର୍ଷ ମଧ୍ୟ ନେବି, ଜମା ଛାଡ଼ିବିନି, ମୁଁ ଜମା ଛାଡ଼ିବିନି।
ଭଲରେ ଭଲରେ କହୁଛି, ମୋ ପାଖକୁ ଚାଲିଆ। କଥା ଭଲରେ ଭଲରେ କହୁଛି, ମୋ ପାଖକୁ ଚାଲିଆ। ଆବେ, ତୁ ସେଦିନ ସେ ଏସପି ଆଗରେ ବହୁତ ବଡ଼ ବଡ଼ ଭାଷଣ ଦଉଥିଲୁ। ଆରେ ଆସୁନୁ, ତୋତେ କୋଉ ଏସପି ରକ୍ଷା କରିବ? ଆରେ ଆସୁନୁ।
ମୋ କାହାଣୀକୁ ଛାଡ଼ିବିନି। ହେ ହାରାମଜାଦା, ତୁ ଆଜି ମରି। ଆଉ ତୁ ମୋ ଝିଅ, ତୁ ବଞ୍ଚି ରହିଲେ ମୁଁ ବଞ୍ଚି ପାରିବିନି, ତୁ ବି ମରିବୁ।
ଉଠ ବା।
ଲଳି।
ଝରଣାକୁ ମୁଁ ବିବାହ କରିଥିଲି ସତ, ତାର ମୋର ଭାଇ ଭଉଣୀର ସମ୍ପର୍କ। ସେ ଗଙ୍ଗା ଭଳି ପବିତ୍ର। ମୋ ବା ମେଘନାଦ ବଳିୟାର ସିଂ ଟଙ୍କା ଲୋଭରେ ମତେ ବିବାହ କରିଦେଇଥିଲା।
ଯିବ କୁଆଡ଼େ? ତମ ମାନଙ୍କର ହିସାବ ଆଜି ମୁଁ ବରାବର କରିବି। ତମମାନଙ୍କୁ ଛାଡ଼ିଦେଲେ ଏମିତି ପରିବାର ନଷ୍ଟ କରି ଚାଲିବ। ତମମାନଙ୍କୁ ମୁଁ ଛାଡ଼ିବିନି, ମାରିଦେବି।
ମହାପାତ୍ର, ମୁଁ କେବେ ଛାଡ଼ିବିନି ରେ।
ଆରେ ହାରାମି, ଯାହା ଜଣାପଡୁଛି ଆମକୁ ଯେକୌଣସି ବାଟ ଦେଖିବାକୁ ପଡିବ।
ନାଇଁ ସାର୍।
ଆଉ ସେ ଏସପିଟା ଡାହାଳ କୁକୁର ଭଳି ଆମ ପଛରେ ଗୋଡ଼େଇ ଚାଲିଛି। ଆମେ ଡରିବା, ଚલો।
ସାର୍, ଆଉ ଗୋଟେ କଥା ଶୁଣନ୍ତୁ, ସେ ଏସପି ଆମ ଡବଲ ମର୍ଡର ବିଷୟ ସବୁ ଜାଣି ଦେଇଛି।
ତାହେଲେ ଆମେ ଇଣ୍ଡିଆ ଛାଡ଼ିବା।
ତମେ ଦି ଜଣ ଇଣ୍ଡିଆ ବାହାରକୁ ଯାଇପାରିବନି। ତମ ଦି ଜଣଙ୍କର ଆଜି ବ୍ଲାକ୍ ବିଜନେସ ସମ୍ପୂର୍ଣ୍ଣ ଭାବରେ ଧରା ପଡିଯାଇଛି।
ଶୁଣ ଏସପି ସାହେବା, ଆଜି ମେଘନାଥ ବଳିୟାର ସିଂ ମାନି ଯାଉଛି। ସମୟ ଆସିବ, ମୁଁ ଜେଲରୁ ମୁକୁଳିଲା ପରେ ତୋ କଥାଟା ବିଚାର କରିବି।
ତୋ କଥା ମୁଁ ବିଚାର କରୁଛି ଥାନାରେ।
ନାଇଁ ନାଇଁ, ଛାଡ଼ିଦେ, ନାଇଁ।
ଛାଡ଼ିଦେବି। ତୁ ସବୁ ମୋ ପରିବାରଟାକୁ ନଷ୍ଟ କରିଦେଇଛୁ, ମୁଁ ତୋତେ ଛାଡ଼ିବିନି।
ଅଶୋକ, ଆରେ ଶେଷରେ ପାପିଟାକୁ ତ ମାରିଦେଲ।
ଆଉ କଣ କରିଥାନ୍ତି ଅପା? ଏ ପାପିଟା ଜୀବନ ବହୁତ ଅନ୍ୟାୟ କରିଥିଲା, ଆଉ ଅନ୍ୟାୟ ସହିଗଲା ନାହିଁ, ସେଥିପାଇଁ ମୁଁ ମର୍ଡର କରିଦେଲି।
ହେଲେ ସେ ଏସପି ତୋତେ ଛାଡ଼ିବନି ରେ। ସେ ଯଦି ଏଇଠି ଆସି ପହଞ୍ଚିଯାଏ, ତୋତେ ସେ ଆରେଷ୍ଟ କରି ନେଇଯିବ।
ହେଇଯାଉ, ଅଂଶୁମାନ ମହାପାତ୍ର ବି ଜୀବନ
ଅଶୋକ, ଅଣ୍ଡର ଆରେଷ୍ଟ।
ଆରେଷ୍ଟ କରନ୍ତୁ। ଆଉ ଠିଆ ହେଲା କାହିଁକି?
Yes, madam.
ସତରେ ବୈଶାଳୀ, ତମେ ଗୋଟେ ସ୍ୱାର୍ଥପର ମଣିଷ। ତମ ମନରେ ହୃଦୟ ବୋଲି କିଛି ନାହିଁ। ନିଜ ଅଂଶକୁ ତମେ ଭଲ ପାଉଥିଲ, ତାକୁ ମଧ୍ୟ ଆଜି ତମେ ଛାଡ଼ିଲ ନାହିଁ।
ନାଇଁ ଅଂଶୁ ଭାଇ, ମୁଁ ଲାଚାର, ମୁଁ ଆଇନର ଦାସ।
କିଏ କହିଥିଲା ସେ ଆଇନ? ତାର କଣ ବାପା ମା ନଥିଲେ?
ମତେ ଭୁଲ ବୁଝନି ଅଂଶୁ ଭାଇ, ମୁଁ ଯାହା କରୁଛି ଏ ବର୍ଦ୍ଦି ପିନ୍ଧିକି କରୁଛି, ଏ ସମାଜ ପାଇଁ କରୁଛି। ଆଉ ମୁଁ ତମ ଆଗରେ କ୍ଷମା ମାଗୁଛି। ମୁଁ ଯଦି କିଛି ଭୁଲ କରିଛି ତାହେଲେ ମତେ କ୍ଷମା କରିଦିଅ। ଏ ଅଂଶୁ ଭାଇ, ଏଇ ତମରି ପାଇଁ ଏ ବର୍ଦ୍ଦି ମୁଁ ପିନ୍ଧି ପାରିଛି। ଆଜି ତମକୁ ଏଇ ହାତରେ ମୁଁ ଆରେଷ୍ଟ କରି ନେଇଯାଉଛି। ହେଲେ ଅଂଶୁ ଭାଇ, ମୁଁ ତମକୁ ନ୍ୟାୟ ଦେବି, ମୁଁ ତମକୁ ଜେଲରୁ ମୁକୁଳେଇବି। ଆଉ ତମେ ନ ଫେରିବା ଯାଏ ମୁଁ ତମ ବାଟକୁ ଚାହିଁ ବସିଥିବି ଅଂଶୁ ଭାଇ, ଚାହିଁ ବସିଥିବି।
ତମେ ସତ କହୁଛ ବୈଶାଳୀ?
ହଁ ଅଂଶୁ ଭାଇ, ତମେ ଯେପର୍ଯ୍ୟନ୍ତ ନ ଫେରିଛ ସେ ପର୍ଯ୍ୟନ୍ତ ମୁଁ ତମ ବାଟକୁ ଚାହିଁ ବସିଥିବି। ମୁଁ ତମକୁ ନ୍ୟାୟ ଦେବି।
ସମୟ ବଡ଼ ବଳବାନ। ମହାପାତ୍ର ତା ଜୀବନଟାକୁ ତିଳ ତିଳ କରିଦେଇ ମାରି ଦେଇଛି। ହେଲେ ଆଜି ତା ପାଇଁ କେହି ସାହାରା ନାହାନ୍ତି। ତା କାହାଣୀ ସେ ନିଜ ଆଖିରେ ନୁହେଁ, ତା କାହାଣୀ ସିଏ ଲେଖିବ, କାହାଣୀ ଲେଖିବ ଆଖି ନୁହେଁ।
ଯେ ଦୁନିଆର ସବୁ ପାପୀ ମୃତ୍ୟୁ ଗଲେ, ମୋ ଭଉଣୀର ଆତ୍ମାକୁ ଶାନ୍ତି ମିଳିଲା। ଆଜିଠାରୁ ମୁଁ ନିଜେ କାହାଣୀ ଲେଖିବି ଆଖି।
ଏତିକିରେ ନାଟକର ସମସ୍ତ ଦୃଶ୍ୟର ପରିସମାପ୍ତି ଘଟି ନାଟକର ଜବନିକା ଜବନିକା କରାଯାଇଛି। ଆଜି ଆପଣଙ୍କଠାରୁ ଆମେ ବିଦାୟ ନେଉଛୁ।